ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଦରମା ବନ୍ଦ ପାଇଁ ସମସ୍ତ ସିଡିଏମ୍ଓଙ୍କୁ ଚିଠି ଲେଖିଦେଲେ ନିର୍ଦ୍ଦେଶ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟରୁ ନିବୃତ୍ତ ଦେବାକୁ ଚେତାବନୀ। ଓଡ଼ିଶାରେ ଦେଶର ସବୁଠୁ ବଡ଼ ବିଦେଶୀ ପୁଞ୍ଜି ନିବେଶ। ୟୁଏଇର ଆଇଏଚ୍ସି ଗ୍ରୁପ୍ ସହ 1,10,000 କୋଟିର ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ଏମ୍ଓୟୁ। ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ ଏହା ଆଉ ଏକ ଐତିହାସିକ ପଦକ୍ଷେପ କହିଲେ ମୁଖ୍ୟମନ୍ତ୍ରୀ। 2 ଦିନ ବର୍ଷାରେ ପଦାରେ ପଡ଼ିଲା ପ୍ରସ୍ତୁତି। ମାଲକାନଗିରିରୁ ରାଜଧାନୀ ସବୁଠି ବୁଡ଼ାଇଲା, ଭାସିଲା ରାସ୍ତା, ଘରେ ପଶିଲା ପାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହେଲା ସତର୍କତା। ରାମ ମନ୍ଦିର ପାଣ୍ଠି ହଡ଼ପ ମାମଲା, ଅଭିଯୁକ୍ତ ଅବିନାଶ ଶୁକ୍ଲାଙ୍କ ଘରୁ ମିଳିଲା 20 ଲକ୍ଷ ଟଙ୍କାର କ୍ୟାସ୍। ଲବକୁଶ ମିଶ୍ରାଙ୍କ ଜମି କିଣାର ଚେର ଖୋଜୁଛି ପୋଲିସ। ଏଠି ବି ବୁଲିବ ଯୋଗୀଙ୍କ ବୁଲଡୋଜର। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସୁପ୍ରିମକୋର୍ଟ ତଦାରଖରେ ତଦନ୍ତ ଦାବି କଲେ କେସି ବେଣୁଗୋପାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସାନାଏ ଟାକାଇଚିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ଏଆଇ, ପ୍ରତିରକ୍ଷା ଓ ଶକ୍ତି କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ନେଇ ଏମ୍ଓୟୁ। ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ତାକାଇଚି।